ଅସଜଡା କଂଗ୍ରେସର ନୂଆ ମଙ୍ଗୁଆଳ ହୋଇଛନ୍ତି ଶରତ ପଟ୍ଟନାୟକ। ପୂର୍ବତନ ସାଂସଦ ତଥା ପଶ୍ଚିମ ଓଡ଼ିଶାର ଚେହେରା ସାଜିଥିବା ଶରତଙ୍କୁ ହାଇକମାଣ୍ଡ ପିସିସି ସଭାପତି ଦାୟିତ୍ୱ ଦେବା ପରେ ଶରତଙ୍କ ଆଗରେ କଂଗ୍ରେସକୁ ନେଇ ଛିଡ଼ା ହୋଇଛି ବଡ଼ ଚ୍ୟାଲେଞ୍ଜ, ଯାହାକୁ ସେ ଆଗକୁ ବଢ଼ିବେ ଏହାକୁ ନେଇ ଏବଂ ଦଳୀୟ ସଂଗଠନକୁ ରାଜ୍ୟରେ ମଜବୁତ କରିବେ। ତେବେ ନଜର ପକାନ୍ତୁ କ'ଣ କ'ଣ ଚ୍ୟାଲେଞ୍ଜ ରହିଛି ନୂଆ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ପାଖରେ। ସମସ୍ତଙ୍କୁ ଏକାଠି କରି ଦଳୀୟ ସଂଗଠନକୁ ମଜବୁତ କରିବା ହେବ ସବୁଠୁ ବଡ଼ ଚ୍ୟାଲେଞ୍ଜ। ପିସିସି ଏବଂ ବିଧାୟକ ଦଳ ଭିତରେ ସୁସମ୍ପର୍କ ବଜାୟ ରଖି ଦଳକୁ ଆଗେଇ ନେବା, ନୂଆ ଟିମ୍ ଗଠନ କରିବା ଏବଂ ଏହି ଟିମ୍ରେ ବରିଷ୍ଠ କନିଷ୍ଠ ସମସ୍ତଙ୍କୁ ସମାନ ଦାୟିତ୍ୱ ଦେବା, ଦଳରେ ଥିବା ବିଭିନ୍ନ ଗୋଷ୍ଠୀଙ୍କୁ ଏକ କରିବା, 2024 ପାଇଁ କଂଗ୍ରେସ ମଜବୁତ କରିବା ପାଇଁ ରୋଡମ୍ୟାପ୍ ପ୍ରସ୍ତୁତ କରିବା, ତୃଣମୂଳଠାରୁ ପିସିସି ଯାଏଁ କଂଗ୍ରେସ ସଂଗଠନକୁ ଚଳଚଞ୍ଚଳ କରିବା, ହାଇକମାଣ୍ଡଙ୍କ ନିର୍ଦ୍ଦେଶରେ ରାଜ୍ୟରେ କେନ୍ଦ୍ର ଏବଂ ରାଜ୍ୟ ବିରୋଧରେ ବିଭିନ୍ନ ପ୍ରସଙ୍ଗକୁ ନେଇ ଲଢ଼େଇ କରିବା ବି ରହିବ ବଡ଼ ଚ୍ୟାଲେଞ୍ଜ। ସେହିଭଳି କଂଗ୍ରେସର ଛାମୁଆ ସଂଗଠନ, ଯୁବ, ଛାତ୍ର ଏବଂ ମହିଳା ସଂଗଠନକୁ ଅଧିକ କ୍ରିୟାଶୀଳ କରିବା କିଛି କମ୍ ଚ୍ୟାଲେଞ୍ଜ ହେବନି। ଚିନ୍ତନ ଶିବିରରେ ନିଆଯାଇଥିବା ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିବା, ପରିବାରରୁ ଜଣକୁ ଟିକେଟ୍ ଦେବା, 50% ଯୁବକଙ୍କୁ ଆଗାମୀ ନିର୍ବାଚନରେ ଟିକେଟ୍ ଦେବା ହେବ ଅନ୍ୟତମ ମୁଖ୍ୟ କାମ। କଂଗ୍ରେସର ପାରମ୍ପରିକ ଭୋଟକୁ ବଜାୟ ରଖିବା ଏବଂ ନୂଆ ପିସିସି ସଭାପତି ଶରତ ପଟ୍ଟନାୟକଙ୍କୁ ନେଇ ବିଦାୟୀ ପିସିସି ସଭାପତି ଅନେକ ଆଶା ରଖିଛନ୍ତି। ବ୍ରଜରାଜନଗର ଉପନିର୍ବାଚନ ପରେ ପିସିସି ସଭାପତି ନେତାଙ୍କ ସହିତ ବୈଠକ କରି ନୂଆ ଟିମ୍ ଗଢ଼ିବେ ବୋଲି ନେତାଏ କହିଛନ୍ତି।
ଲୋକଙ୍କ ସାଙ୍ଗରେ ମିଶିବା, ତଳ ଲେବୁଲରୁ ଉପର ଲେବୁଲ ପର୍ଯ୍ୟନ୍ତ ଯୋଡ଼, ଭାରତ ଯୋଡ଼ର ଆହ୍ୱାନ ଯେଉଁ ଦିଆହେଇଛି, ଅକ୍ଟୋବର 2ରେ ଆରମ୍ଭ ହେବ ଏବଂ ପ୍ରତି ଜିଲ୍ଲାରେ 75 କିଲୋମିଟର ଚାଲିବାକୁ ପଡ଼ିବ ଭାରତ ଯୋଡ଼ର। ଏବଂ ଯେଉଁ ସବୁ issue, political issue, economic issue, social issue, ଛାତ୍ର ଯୁବ ସମାଜର ସମସ୍ୟା, ଚାଷୀମାନଙ୍କର ସମସ୍ୟା, ମହିଳାମାନଙ୍କର ସମସ୍ୟା ଏବଂ ମହିଳାମାନଙ୍କର ରିଜର୍ଭେସନ୍ ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବ। ଏସବୁ ଇସ୍ୟୁ ବେସ୍ ନେଇକି ଆମକୁ ଲୋକମାନଙ୍କ ପାଖରେ ପହଞ୍ଚିବାକୁ ପଡ଼ିବ।
ଆପଣ ଦେଖନ୍ତୁ, କଂଗ୍ରେସ ଯେବେଠୁ ହେଲାଣି ଆଜି ଭିତରେ ବୋଧେ ପାଖାପାଖି 50 ଜଣ ଖଣ୍ଡେ ସଭାପତି ହେଲେଣି, ପଣ୍ଡିତ ଗୋପବନ୍ଧୁ ଦାସଙ୍କଠୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ। ତେଣୁ ଇଏ ଗୋଟେ ଚିରାଚରିତ ପ୍ରକ୍ରିୟା। ଏଥିରେ ରାଦର ୟାକୁ ମୁଁ welcome କରିବି ଯେ ଗୋଟେ କମ୍ପିଟିସନ୍ ମନୋବୃତ୍ତି ରହିଲେ ଲୋକ ଭଲରୁ ଭଲ ହେବ, ଦଳ ଦଳରୁ ମଜବୁତରୁ ମଜବୁତ ହେବ। ତେଣୁ ୟାକୁ welcome କରିବା କଥା।